ଉଦ୍ଧବ କରୁଥିଲେ ଷଡଯନ୍ତ୍ର, ଫଡନାଭିସ୍ ଆଣିଲେ ଅଭିଯୋଗ। ଉଦ୍ଧବକୁ ଟାର୍ଗେଟ କଲେ ଫଡନାଭିସ୍। ସରଗରମ ହେଉଛି ରାଜନୀତି, ବଦଳୁଛି ରାଜନୈତିକ ସମୀକରଣ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଆଜି ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ପୂର୍ବରୁ ଥିବା ଉଦ୍ଧବ ଠାକରେଙ୍କର ନେତୃତ୍ୱାଧୀନ ମହାବିକାଶ ଅଗାଡ଼ି ସରକାର ମୋତେ ଜେଲ୍ ପଠାଇବା ପାଇଁ ସମସ୍ତ ପ୍ରକାରର ଚେଷ୍ଟା କରିଥିଲେ। ମୋତେ ମିଛ କେସ୍ରେ ଫସାଇବା ପାଇଁ ପୂର୍ବତନ ପୋଲିସ କମିଶନର ସଞ୍ଜୟ ପାଣ୍ଡେଙ୍କୁ ଟାର୍ଗେଟ ପ୍ରଦାନ କରାଯାଇଥିଲା। ଏନେଇ ଆପଣମାନେ ଯେକୌଣସି ବଡ଼ ପୋଲିସ ଅଫିସରଙ୍କୁ ପଚାରି ପାରିବେ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ସେ କହିଛନ୍ତି। ଯେହେତୁ ମୋର କୌଣସି ସେଭଳି ଭୁଲ ନଥିଲା, ସେଥିପାଇଁ ପୋଲିସ କମିଶନର ମୋତେ ଗିରଫ କରିବାରେ ସଫଳ ହୋଇପାରିନଥିଲେ ବୋଲି ଫଡନାଭିସ୍ କହିଛନ୍ତି। ସେ ଉଦ୍ଧବ ଠାକରେଙ୍କୁ ଟାର୍ଗେଟ କରି କହିଛନ୍ତି ଯେ 2019 ବିଧାନସଭା ନିର୍ବାଚନ ପରେ ଯଦି ସେମାନେ ବିଜେପି ସହିତ ମେଣ୍ଟ କରିବାକୁ ଚାହୁଁନଥିଲେ, ତାହେଲେ ମୋତେ କହିଦେଇଥିଲେ କଥା ସରିଥାନ୍ତା। ରାଜନୀତିକୁ ତଳସ୍ତରକୁ ନେବା ପାଇଁ ଉଦ୍ୟମ କରୁଥିଲେ ମଧ୍ୟ ସେମାନେ ସଫଳ ହୋଇପାରିନଥିଲେ। ତେବେ ଫଡନାଭିସଙ୍କର ଏହି ବୟାନକୁ ନେଇ ଏପର୍ଯ୍ୟନ୍ତ ଉଦ୍ଧବ ଠାକରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।